ସଲ୍ଭ କରିବି? କ'ଣ କରିବି, କ'ଣ କରିବି? ହଁ, ଏକଥା ମୋତେ ଭାଇଙ୍କୁ ଜଣାଇବାକୁ ହବ। ସେ ନିଶ୍ଚୟ ଆର କିଛି ଗୋଟେ ଉପାୟ ବାହାର କରିପାରିବେ। ନା, କେହି ନାହାନ୍ତି। ଭାଇଙ୍କୁ ଫୋନ୍ କରିଦିଏ। ଭାଇ ଉଠଉନାହାନ୍ତି କ'ଣ? ଭାଇ ଫୋନ୍ କାହିଁ ଉଠଉନାହାନ୍ତି? ଭାଇ ତ ମୋ ଫୋନ୍କୁ କେବେ ବି ଆଭଏଡ୍ କରିବେନି। ନିଶ୍ଚୟ ତାଙ୍କର କିଛି ଗୋଟେ ଅସୁବିଧା ହେଇଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? କେମିତି ଭାଇଙ୍କୁ କଣ୍ଟାକ୍ଟ କରିବି? କେମିତି ତାଙ୍କୁ କହିବି ଯେ ଖାଲି ସତ ସତିକା ସୁଭାଷ ଜେଜେ ଆସୁଛନ୍ତି ବୋଲି? ହେ ଭଗବାନ, କାଲି ଯଦି ସତରେ ଜେଜେ ଆସିକି ପହଞ୍ଚିଯାଆନ୍ତି, ତାହେଲେ ମୁଁ ତ ଧରା ପଡ଼ିଯିବି, ଭାଇ ବି ଧରା ପଡ଼ିଯିବେ, ଆମର ସବୁ ରହସ୍ୟ ଖୋଲିଯିବ। ଆଉ ସେ ଉଷାକୁ ତ ମୌକା ମିଳିଯିବ ମତେ ଠକ ବୋଲି ପ୍ରୁଭ୍ କରିବାକୁ। ନା, ମୁଁ ଏମିତି କେବେ ବି ହେବାକୁ ଦେବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? କ'ଣ କରିବି ଯେ ଏ ପ୍ରୋବ୍ଲେମ ମତେ ଉଦ୍ଧାର ମିଳିବ? ହଁ, କିଛି ବି ହେଇଯାଉ, ମତେ ଭାଇଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ କିଛି ବାଟ ନାହିଁ, ଏ ଛଡ଼ା କିଛି ବାଟ ନାହିଁ। ହଁ, କିନ୍ତୁ ଏ ବୁଢ଼ୀ ଯଦି ଗେଲେଇକି ମତେ ଦେଖିବାକୁ ଚାଲି ଆସେ, ତାହେଲେ ମୁଁ କ'ଣ କରିବି? କ'ଣ କରିବି?
ହଁ, ସିମରନ, ତମ ସାଙ୍ଗରେ କଥା ହେଇକି ମୋତେ ବହୁତ ରିଲାକ୍ସ ଲାଗୁଛି। ମୁଁ ଭାବୁଛି ଆମେ ଗୁଞ୍ଜନକୁ ସର୍ଜରୀ ପାଇଁ ଏଗ୍ରି କରେଇ ପାରିବା। Okay, sure. ମୁଁ ତମମାନଙ୍କ ସାଙ୍ଗରେ କାଲି ଗୁଞ୍ଜନ ଘରକୁ ଯିବି। ଠିକ୍ ଅଛି, ଓକେ, ରଖୁଛି, ବାଏ ବାଏ। ସିଟ୍, ପାଣି ଟିକେ ବି ନାହିଁ, ପୁଣି କିଚେନ୍ ଯିବାକୁ ପଡ଼ିବ।
କାବ୍ୟା ଇଏ ଏତେ ରାତିରେ ଲୁଚି ଲୁଚି କୁଆଡ଼େ ଯାଉଛି?
ମଉସା, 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 ଗୁଞ୍ଜନକୁ ହୋସ ଆସିଲାଣି, ଦେଖୁନ, ଦେଖ।
ବାପା।
କେମିତି ଲାଗୁଛି ମା?
ଭଲ ଲାଗୁଛି, ତମେ ବ୍ୟସ୍ତ ହୁଅନି। ବାପା, ନନ୍ଦୁ?
ମୁଁ ପରା ଏଇଠି ଅଛି, ମଉସା ଆଉ ମୁଁ ତମ ପାଖରେ ଅଛୁ। ତମେ ଜମାରୁ ଚିନ୍ତା କରନି, ଆରାମ କର, ହେଲା?
ନନ୍ଦୁ, ନନ୍ଦୁ, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ ଅଛି, ମୋର କିଛି ହେଇନି। ହେଇ ଦେଖୁନ, ମୁଁ ତମ ଆଗରେ କେମିତି ଠିଆ ହେଇଛି। ମୋର କିଛି ହବନି। ଠାକୁରେ କରନ୍ତୁ ତମେ ପୁରା ଭଲ ହେଇଯାଅ। ତମେ ଠିକ ହେଇଗଲେ ଆମେ ବି ଠିକ ହେଇଯିବୁ, ନାଇଁ ମଉସା?
ହଁ, ସବୁ ସେଇ ଠାକୁରଙ୍କ ଇଚ୍ଛା। ସେ ଚାହିଁଲେ ମୋ ଝିଅ ପୁଣି ଆଗ ଭଳି ହେଇଯିବ। ହଁ ମା, ମନେ ପଡ଼ିଲା। ମା, ମୁଁ ଶୁଣିଲି ତୁ କୁଆଡ଼େ ମନା କରିଦେଇଛୁ ସର୍ଜରୀ ନ କରିବା ପାଇଁ। କାହିଁକି ମା? କିନ୍ତୁ ଇଏ ତ ଠିକ କଥା ନୁହେଁ ମା। ମୁଁ ଜାଣିଛି ମୋ ଝିଅ କେବେ ହେଲେ ଭୁଲ ନିଷ୍ପତ୍ତି ନିଏନି, କିନ୍ତୁ ଏଇଟା ତ ଠିକ ନୁହେଁ। ସର୍ଜରୀ ନହେଲେ ତୁ ଭଲ ହବୁ କେମିତି?
ବାପା, ସେ ବିଷୟରେ ମୁଁ ତମକୁ ପରେ କହିବି।
ପରେ?
ହଁ, ରଞ୍ଜନା ବାହାଘର ଆଉ କାବ୍ୟା ଉଦ୍ଭବଙ୍କର ବାହାଘର ସରିଲା ପରେ।
କିନ୍ତୁ ମା, ଏବେ ହେଲେ ଅସୁବିଧା କ'ଣ?
ପ୍ଲିଜ୍ ବାପା, ମୁଁ ତମକୁ କଥା ଦଉଛି, ମୁଁ ସର୍ଜରୀ କରେଇବି, କିନ୍ତୁ ଏମାନଙ୍କ ବାହାଘର ସରିଲା ପରେ।
ଠିକ ଅଛି ମା, ଏ କଥା ମୁଁ ସିମରନକୁ କହିଦେଉଛି, ସେ ଉଦ୍ଭବଙ୍କୁ ଟେଲିଫୋନ କରି କହିଦେବେ। ବିଚାରା ତୋ ସର୍ଜରୀ ପାଇଁ ବହୁତ ବ୍ୟସ୍ତ ହେଉଥିଲେ।
ନାଇଁ ବାପା, ତାଙ୍କୁ କିଛି ଜଣେଇବା ଦରକାର ନାହିଁ। ମୁଁ ଉଦ୍ଭବଙ୍କ ପାଖରେ କେବେ ବି ସର୍ଜରୀ କରେଇବିନି। ଅସୁବିଧା କ'ଣ ବାପା? ଏ ଦୁନିଆରେ ଆହୁରି ବି ବହୁତ ଡକ୍ଟର ଅଛନ୍ତି।
ଦେଖେ କାବ୍ୟା ଶୋଇଲେଣି କି ନାହିଁ। ହେଁ, ଡୋର୍ ଖୋଲା ଅଛି। ଏତେ ରାତି ହେଲାଣି, କାବ୍ୟା ଯେ ଶୋଇନାହାନ୍ତି। ଦେଖେ, ଯା ହଉ ଶୋଇପଡ଼ିଲାଣି, ଭଲ ହେଲା।
ଏତେ ରାତିରେ କିଏ ଡାକୁଛି? କିଏ ସେଠି? ଝିଅ ପିଲାଟେ? କାବ୍ୟା ନୁହେଁ ତ? କାବ୍ୟା ଏତେ ରାତିରେ କ'ଣ ପାଇଁ ଆସିବ? Hands up. Kavya, ତୁ ଏତେ ରାତିରେ? ଜଲ୍ଦି ଭିତରକୁ ଆ। ତୁ ଏତେ ରାତିରେ ଏଠି କାହିଁ ଚାଲି ଆସିଲୁ? କିଛି ପ୍ରୋବ୍ଲେମ୍?
ଭାଇ, ମୁଁ ତମକୁ ଫୋନ୍ କରି କରି ଥକିଗଲି, ହେଲେ ତମେ ଫୋନ୍ ଉଠେଇଲନି।
ତା ବୋଲି ତୁ ଏତେ ବଡ଼ ରିସ୍କ ନେଇକି ଏଠିକି ଆସିବୁ ନା? ହେଁ, ଗଡ୍, 10ଟା ମିସ୍ କଲ୍। ଆକ୍ଚୁଆଲି ମୋବାଇଲଟା ସାଇଲେଣ୍ଟ ଥିଲା ତ ସେଇଥିପାଇଁ ଦେଖିନଥିଲି। କିନ୍ତୁ ତୋର ଏଠିକି ଆସିବାଟା ଠିକ୍ ହେଲାନି।
ଠିକ୍ କି ଭୁଲ ମୁଁ ଜାଣିନି ଭାଇ, ଯଦି ଦରକାର ପଡ଼େ ତମ ପାଇଁ ଯମଦ୍ୱାରକୁ ବି ଯିବା ପାଇଁ ମୁଁ ଟିକେ ବି ହେଜିଟେଟ୍ କରିବିନି।
କାବ୍ୟା, ପାଗେଳିଟା ପରା, ତୁ ଟିକେ ହୁସିଆର ହ। ହଉ ଛାଡ଼ ସେ କଥା, ତୁ ଆଗ କହ ମୋତେ କ'ଣ ପାଇଁ ଫୋନ୍ କରିଥିଲୁ?
ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଭାଇ। ସୁଭାଷ ଜେଜେ ଏବେ ଓଡ଼ିଶା ଆସିଛନ୍ତି ଆଉ ସେ ଗାଁରେ ଅଛନ୍ତି। ମମି ମୋତେ ମେସେଜ କରିକି ଜଣେଇଛନ୍ତି। କିନ୍ତୁ ଭାଇ, ପ୍ରୋବ୍ଲେମଟା ହେଉଛି ଉଦ୍ଭବ ଆଉ ମୋତେ ବ୍ଲେସ୍ କରିବା ପାଇଁ କାଲି ସୁଭାଷ ଜେଜେ ଉଦ୍ଭବ ଘରକୁ ଆସୁଛନ୍ତି। ଭାଇ, ତମେ ତ ସେଇ ବେଶରେ ଆଗରୁ ସେଠିକି ଯାଇସାରିଛ, ଏବେ ଯଦି ଅରିଜିନାଲ ଜେଜେ ଆସିକି ପହଞ୍ଚିଗଲେ କ'ଣ ହବ ତାହେଲେ?
କ'ଣ ହବ ଏବେ? ମୁଁ କ'ଣ କରିବି?
ଭାଇ, ମୁଁ ତ ସେଇ କଥା ପଚାରିବା ପାଇଁ ତମ ପାଖକୁ ଚାଲି ଆସିଛି, ତମେ ଫୋନ୍ ଉଠେଇଲନି ବୋଲି ମୋତେ କିଛି ବି ବୁଦ୍ଧି ଦିଶିଲାନି। ଭାଇ, ଏହାର କିଛି ଗୋଟେ ଉପାୟ ବାହାର କର।
ତୁ ଗୋଟେ କାମ କର, ତୁ ମାଆକୁ SMS କରିଦେ ତୁ କାଲି ରହୁନୁ ଆଉ ଉଦ୍ଭବ ବି ରହୁନାହାନ୍ତି। ତୁ ଲେଖ, ଉଦ୍ଭବର ଗାଁରେ ଥିବା ଗ୍ରାମଦେବତୀଙ୍କ ପାଖକୁ ତମେ ବାହାଘର ଆଗରୁ ପୂଜା ପାଠ କରିବାକୁ ଯାଉଛ, ଆଉ ପୂଜା ପାଠ କରିସାରିବା ପରେ ତମର ବନ୍ଧୁ ବାନ୍ଧବ ସମ୍ପର୍କୀୟମାନଙ୍କୁ କାର୍ଡ଼ ବାଣ୍ଟି 2 ଦିନ ପରେ ଫେରିବ।
ୱା, ଏ ଆଇଡ଼ିଆ ମୋ ମୁଣ୍ଡକୁ କାହିଁ ଆସୁନଥିଲା? ମୁଁ ଏବେ ସାଙ୍ଗେ ସାଙ୍ଗେ ମମିକୁ SMS ପଠେଇ ଦେଉଛି। ୟେସ୍।
ମା ନିଶ୍ଚୟ ରିପ୍ଲାଏ ଦେବ, ତୁ ୱେଟ୍ କର। ଦେଖେ ମା କ'ଣ ପଠେଇଛି।
ଭାଇ, ସୁଭାଷ ଜେଜେଙ୍କର ବହୁତ ଇଚ୍ଛା ଥିଲା ମୋତେ ଦେଖା କରିବାକୁ, ହେଲେ 2 ଦିନ ରହିପାରିବେନି, ସେଥିପାଇଁ ମା ତାଙ୍କୁ ବୁଝେଇ ଦେଇଛି। ନେକ୍ସଟ ଟାଇମ୍ ସେ ଯେବେ ବି ଓଡ଼ିଶା ଆସିବେ ଆମ ପାଖକୁ ଆସିଯିବେ। ଓହୋ, ଗୋଟେ ବଡ଼ ଟେନସନ୍ ଗଲା।
ଦେଖିଲୁ ତ କେତେ ସହଜରେ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। କିନ୍ତୁ ତୁ ଏଇ ଛୋଟିଆ କଥାକୁ ନେଇ କେତେ ଅଧୈର୍ଯ୍ୟ ହେଇପଡ଼ିଥିଲୁ। ସବୁ କଥାରେ ଏମିତି ବ୍ୟସ୍ତ ହେଇପଡ଼ିବା ଠିକ୍ କଥା ନୁହଁ। ଆରେ ମୁଁ ପରା ଅଛି, ତୋର ଡରିବା କ'ଣ ଦରକାର? ଯା, ତୁ ଏବେ ଘରକୁ ଯା।
ଆସୁଛି ଭାଇ,
ରହ, ମୁଁ ତୋତେ ଛାଡ଼ି ଦେଇ ଆସୁଛି। ଆଏ।
କାବ୍ୟା, ତମେ ଜଲ୍ଦି ଘରକୁ ଯାଅ।
କାହିଁକି, କ'ଣ ହେଇଛି?
ସେ କଥା ମୁଁ ପରେ କହିବି, କିନ୍ତୁ ଆଗେ କାବ୍ୟା ଯାଇ ଠିକ୍ ଠାକ୍ ଘରେ ପହଞ୍ଚିବା ଦରକାର।
ଆସୁଛି ଭାଇ।
ଚାଲ।
ରହ, ତୋର ଯିବା କିଛି ଦରକାର ନାହିଁ, ମୁଁ ନେଇ ତାଙ୍କୁ ଛାଡ଼ି ଦେଇଆସୁଛି। ଆସ କାବ୍ୟା।
ଯା।
କାବ୍ୟା, ମା କାବ୍ୟା, ଉଠ ମା, ସକାଳ ହେଇଗଲାଣି, ଉଠ।
Good morning aunty.
Very good morning. ଯାଅ ମା, ଶୀଘ୍ର ରେଡି ହେଇଯାଅ, ଆମେ ରିଲେଟିଭ୍ସ ମାନଙ୍କ ଘରକୁ କାର୍ଡ଼ ବାଣ୍ଟି ଯିବା। ଆଉ ତ ଅଳ୍ପ ଦିନ ବାହାଘର ରହିଲା, ଟାଇମ୍ ୱେଷ୍ଟ କଲେ ସବୁ କାର୍ଡ଼ ବାଣ୍ଟି ହବନି।
ଓକେ ଆଣ୍ଟି, ଆପଣ ରେଡ଼ି ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କାମ ସାରୁଛି।
ହଉ, ଡେରି କରିବନି।
କାବ୍ୟା, ତମେ ଜଲ୍ଦି ଘରକୁ ଯାଅ।
କାହିଁକି, କ'ଣ ହେଇଛି?
ସେ କଥା ମୁଁ ପରେ କହିବି, କିନ୍ତୁ ଆଗେ କାବ୍ୟା ଯାଇ ଠିକ୍ ଠାକ୍ ଘରେ ପହଞ୍ଚିବା ଦରକାର।
କାଲି ଆଉ କିଛି ପ୍ରୋବ୍ଲେମ୍ ହେଇଥିଲା କି? ଜଗୁ ନହେଲେ ମୋତେ ଘରକୁ ପଠେଇଦେବା ପାଇଁ ଏତେ ବ୍ୟସ୍ତ କାହିଁକି ହେଇ ପଡ଼ୁଥିଲା? ଭାଇଙ୍କୁ ଫୋନ୍ କଲେ ଜଣାପଡ଼ିବ। ଭାଇ ଫୋନ୍ଟା କାଟି ଦେଉଛନ୍ତି କ'ଣ ପାଇଁ? Is there any problem? ଭାଇଙ୍କ SMS, I will call you later. Thank God. ମୁଁ ଯାଇ ଫ୍ରେଶ୍ ହେଇକି ଆସେ।
ଉଷା, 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 ଉଷା!
ଆଣ୍ଟି, ଏମିତି ଉଷା ଉଷା କାହିଁ ଚିଲଉଛନ୍ତି? କିଛି ହେଇଛି କି?
କ'ଣ ହେଲା ମା, ଏମିତି ଉଷାକୁ ଚିଲେଇଲା ଭଳିଆ କାହିଁ ଡାକୁଛୁ?
ଆରେ ଉଷା ତା ରୁମରେ ନାହିଁ।
ବାଥରୁମ୍ ଯାଇଥିବ, ତୁ ଏତେ ବ୍ୟସ୍ତ ହେଇଯାଉଛୁ କାହିଁକି?
ଆରେ ସେ ସେଠି ବି ନାହିଁ। ଆରେ ମୁଁ କିଚେନ, ଗାର୍ଡେନ, ଟେରେସ୍ ଚାରିଆଡ଼େ ଖୋଜିଲି, ତାକୁ ମୁଁ କୋଉଠି ପାଉନି।
କ'ଣ ହେଇଛି ଉଷାର?
ସେ ଘରେ ନାହିଁ।
ନାହିଁ ମାନେ?
ଆରେ ମୁଁ ସବୁଆଡ଼େ ଖୋଜି ସାରିଲିଣି। ମୋ ମନ କାହିଁ ପାପ ଛୁଉଁଛି। ତା ମୋବାଇଲ ବେଡ୍ ଉପରେ ପଡ଼ିଛି।
ଆରେ, ଏତେ ସକାଳୁ ସେ ଯିବ କୁଆଡ଼େ? ତା ମୋବାଇଲ ଅଛି ମାନେ ସେ ନିଶ୍ଚୟ ଘରେ ଥିବ।
ସବୁଆଡ଼େ ଖୋଜି ସାରିଲିଣି, ହେଲେ ତାକୁ ପାଉନି।
ମା, ତୁ ବ୍ୟସ୍ତ ହନା, ଉଷା ନିଶ୍ଚୟ ଘରେ ଥିବ। ଚାଲ ଆମେ ଆଉ ଥରେ ଥରେ ଖୋଜିବା।
ଚାଲ।
ଉଷା, ଉଷା!
ପାଇଲୁ? କୋଉଠି ନାହିଁ, ଗଲା କୁଆଡ଼େ? ଗଲା କୁଆଡ଼େ?
ତମର ଏଠି କି କାମ? ମୁଁ ଗୁଞ୍ଜନ ପାଖକୁ ଆସିଛି। ବହୁତ ସାହସ ତ ତମର, ଚାଲିଯାଅ କହୁଛି। ମତେ ଆଜି କେହି ବି ଅଟକେଇ ପାରିବେନି।
କେତେ ସାହସରେ ସେ ତମକୁ ଧମକ ଦେବାକୁ ଆସିଥିଲା। ମୁଁ ଭାବୁଛି ନବୀନ ସାଙ୍ଗରେ ତାର କଣ୍ଟାକ୍ଟ ଅଛି।
ସେମିତି ଯଦି ହେଇଥାଏ ତାହେଲେ ତ ଉଷା ଦିଙ୍କ ଜୀବନ ପ୍ରତି ବିପଦ।